ଇ ରାସ୍ତାରେ କେଡ଼େ କେଡ଼େ କେତେ ବଡ଼ ବଡ଼ ଗାଡ଼ି ମାନେ ଯାଉଛେ, ପହଲା ଗାଡ଼ି ବି ଦେଖୁନ୍। ଆଉ ଭିଡ଼ିଓକେ ସ୍କିପ୍ ନାଇଁ କରବେ, ଜାଣା କହବାର୍ ଲାଗି ଯାଉଛେଁ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ଆଉ ମୁଇଁ ଅଛେ ଆମର୍ ସୁତପଡ଼ା ଛକେ। ଆଉ ଇନ ହନୁମାନ ମନ୍ଦିର ଅଛେ, ହନୁମାନ ମନ୍ଦିର ଛକ ଅଛେ। ତ ଇନ ଗୋଟେ ଦୃଶ୍ୟ ଦେଖବାକେ ମିଲୁଛେ। ବର୍ତ୍ତମାନ ଟାଇମ୍ ଫେନ୍ 10 ବାଜି କରି 10:40 ହେବା। ଆଉ ଏଇଟା ହଉଛି ସୋନପୁର ରୋଡ଼। ଇନ 10 ଦିନ କି 15 ଦିନ ହେଇଛେ ଗୋଟେ ଗାଈଟେ ଛୁଆଟେ ଜନ୍ମ କରିଛେ। ଆଉ ଏଇ ଟାଉନରେ ଗାଈ ଦାମୁର ମାନେ ବହୁତ ବୁଲୁଛନ୍। ଆଉ ସେ ବର୍ତ୍ତମାନ ସେଇ ଦାମୁର ଛୁଆଟା ସେ ଆଗେ ବି ସେ ମେନ୍ ରୋଡ଼େ ବୁଲୁଛେ ଆଉ ଡେଗୁଛେ। ତ ଦାମୁର ଛୁଆ ଯେତେବେଳେ ଛୋଟ ଅଛି, ରୋଡ଼ ରାସ୍ତାରେ ଯଦି ଡେଗୁଛେ, ମାନେ ଦାମୁର ଛୁଆ କେତେ ଛୋଟ ଥିବା ତ ଭାବୁନ୍। ବଲାଙ୍ଗୀରରେ ଗୋରୁ ରକ୍ଷକ ଆଜ୍ଞା ମାନେ ବହୁତ ଅଛନ୍। ଆଉ ସେ ଆଜ୍ଞା ମାନେ ଗୋରୁ ରକ୍ଷକ ଅଛନ୍, ସେମାନଙ୍କୁ ମୁଇଁ ଅନୁରୋଧ କରୁଛେଁ ଯେ ବଲାଙ୍ଗୀର ଟାଉନରେ ବହୁତ ଛୋଟ ଛୋଟ ଦାମୁର ଛୁଆମାନେ ଗଲା ବୁଲୁଛନ୍, ଗାଡ଼ି ମଟର ମାନେ ଦେଖୁଥିଲେ କେତେ ବଡ଼ ବଡ଼ଟା ମାନେ ଅସାଜିଆ କରୁଛେ। ଆଉ ଯାହାର ଯାହାର ଗାଈ ଅଛେ ବୁଲୁଛନ୍, ସେ ଘରମାନଙ୍କୁ ଯଦି ଦେଇଦେବେ, ତାହେଲେ ଆଗାମୀ ଦିନରେ କୌଣସି ଗାଈର ଦୁର୍ଘଟଣା ଇନ ନାଇଁ ହୁଏ। ତ ଏ ଭିଡ଼ିଓ ମୋର ଭିଡ଼ିଓ ମାଧ୍ୟମରେ ବି ମୁଇଁ ଆସୁଥିବା ଦେଖିପାରୁଥିବେ। ଯଦି ବହୁତ ଗାଈ ଅଛନ୍, ଯେନ୍ ଗାଈ ମାନଙ୍କର ଲାଗି ଅଲଗା ଗାଡ଼ି ମାନେ ବି ଦୁର୍ଘଟଣା ଘଟଣା ମାନେ ହଉଛେ, ଆର୍ ପ୍ଲସ୍ ସେଥିର୍ଲାଗି ବୋଲିକରି ଗାଈ ଦାମୁର ମାନେ ରୋଡ଼ ରାସ୍ତା ମାନଙ୍କୁ ଗାଡ଼ି ମାନେ ଚେପେଇ ଦେଇକରି ପଲେଇ ଯାଉଛନ୍। ଏଇଟା ବହୁତ ଦୁଃଖର କଥା। ବଲାଙ୍ଗୀରରେ ବହୁତ ମାତ୍ରାର ଗାଈ ଦାମୁର ଅଛନ୍। ଆଉ ମୁଇଁ ଦିନେ ଦେଖାମି ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ରେ, ମୋର୍ ଅଧିକାର ନ୍ୟୁଜ୍ ଚ୍ୟାନେଲ୍ରେ, ବଲାଙ୍ଗୀର ଟାଉନରେ କେତେ ଗାଈ ବୁଲସନ୍। ଗୋଟେ ରାତି ବାହାରିମି ଆର୍ ବୁଲମି ଆର୍ ଗନ୍ତି କରମି ଆର୍ ସମସ୍ତଙ୍କୁ ଦେଖାମି ଯେ ବଲାଙ୍ଗୀର ଟାଉନରେ କେତେ ଗାଈ ଅଛନ୍। ଦେଖୁନ୍, ଇ ରାସ୍ତାରେ ଯେନ୍ ଅସାଜିଆ କରୁଛନ୍ ଇନ ବହୁତ ଥିଲେ, ଗୁହୁଡ଼େ ଥିଲେ। ଆଉ ଇ ରାସ୍ତାରେ ଦାମୁର ଛୁଆ ଗୋଟେ କେନ୍ତା ଡେଗୁଥିଲା ତ ଦେଖୁଥିଲେ। ଭିଡ଼ିଓ ଯଦି ଭଲ ଲାଗଲା ବୋଲେ ଫଲୋ ମାରବାଟା ଭୁଲବେନି ଆର୍ ସପୋର୍ଟ ଦେବାଟା ଭୁଲବେନି। ଆଗାମୀ ଦିନରେ ଫେର୍ ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କର୍ମା। ମୋର୍ ଅଧିକାର ନ୍ୟୁଜ୍ ଚ୍ୟାନେଲ୍କେ ବି ଆପଣମାନେ ସବସ୍କ୍ରାଇବ୍ କରବାଟା ଭୁଲବେନି। ଫୁଲ୍ ସପୋର୍ଟ ଦରକାର। କଥା ଶୁନିକରି ଜର ହେଇଯିବା।